ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କ'ଣ ସବୁ ଲକ୍ଷଣ ରହିଛି ଯେଉଁଥିରୁ ଆମେ ଜାଣିପାରିବା କି ଆମେ ସବୁଦିନ ଖାଦ୍ୟରେ ଅଧିକା ମାତ୍ରାରେ ଚିନି ଖାଉଛେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କ'ଣ ସବୁ ଲକ୍ଷଣ ରହିଛି ଯେଉଁଥିରେ ଆମେ ଜାଣିପାରିବା କି ଆମ ଶରୀରରେ ଚିନିର ଅଂଶ ଅଧିକା ରହୁଛି। ତ ପ୍ରଥମ ଲକ୍ଷଣ ହେଉଛି, ଯଦି ଆପଣଙ୍କର ଅଣ୍ଟା, ଆଣ୍ଠୁ ଏବଂ ଗୋଇଠି ଅଧିକା ମାତ୍ରାରେ ବିନ୍ଧୁଛି କିମ୍ବା ଦରଜ ରହୁଛି, ତାହେଲେ ଏଇଟା ହେଉଛି ପ୍ରଥମ ଲକ୍ଷଣ ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣଙ୍କ ଶରୀରରେ ଚିନିର ଅଂଶ ଅଧିକା ରହୁଛି କିମ୍ବା ଆପଣ ଅଧିକା ମାତ୍ରାରେ ସବୁଦିନ ଖାଦ୍ୟରେ ଚିନି ଅଧିକା ଖାଉଛନ୍ତି। ସେକେଣ୍ଡ କିମ୍ବା ଦ୍ୱିତୀୟ ଲକ୍ଷଣ ହେଉଛି, ଯଦି ଆପଣଙ୍କର ଡେଲି ବେସିସ୍ରେ ୱେଟ୍ ବହୁତ ଜଲ୍ଦି ବଢ଼ୁଛି, ତାହେଲେ ଏଇଟା ହେଉଛି ଦ୍ୱିତୀୟ ଲକ୍ଷଣ ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣଙ୍କ ଶରୀରରେ ଚିନି ଅଂଶ ଅଧିକା ରହୁଛି କିମ୍ବା ଆପଣ ସବୁଦିନ ଅଧିକା ମାତ୍ରାରେ ଚିନି ଖାଉଛନ୍ତି, ହେଲେ ଆପଣଙ୍କ ୱେଟ୍ ବହୁତ ଜଲ୍ଦି ବଢ଼ିଯାଇଥାଏ। ଯେହେତୁ ଏଥିରେ କ୍ୟାଲୋରିଜ୍ର ମାତ୍ରା ଅଧିକା ରହିଥାଏ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ ଏବଂ ସିଏ ଆମର ଓଜନ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଆମ ଓଜନ ବହୁତ ଜଲ୍ଦି ମଧ୍ୟ ବଢ଼ିଯାଇଥାଏ ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ଯେଉଁଟା ଖରାପ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଦାନ୍ତ ବହୁତ ଜଲ୍ଦି ପୋକ ଖାଉଛି କିମ୍ବା ସଢ଼ିଯାଉଛି, ତାହେଲେ ଏଇଟା ହେଉଛି ତୃତୀୟ କାରଣ କିମ୍ବା ତୃତୀୟ ଲକ୍ଷଣ ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣ ସବୁଦିନ ଖାଦ୍ୟରେ ଅଧିକା ମାତ୍ରାରେ ଚିନି ଖାଉଛନ୍ତି। ଏବଂ ଯଦି ଆପଣଙ୍କ ଦାନ୍ତ ବହୁତ ଜଲ୍ଦି ପୋକ ଖାଉଛି କିମ୍ବା ସଢ଼ିଯାଉଛି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ହେଲେ ଆପଣ ଏହିସବୁ ରୋଗରୁ ମୁକ୍ତି ପାଇପାରିବେ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଖାଦ୍ୟ ଖାଇସାରିଲା ପରେ ମଧ୍ୟ ବାରମ୍ବାର ଆପଣଙ୍କୁ ଅଳ୍ପ ସମୟରେ ଭୋକ ହେଉଛି, ତାହେଲେ ଏଇଟା ହେଉଛି ଚତୁର୍ଥ ଲକ୍ଷଣ ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣ ଅଧିକା ମାତ୍ରାରେ ଚିନି ଖାଉଛନ୍ତି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେଇଟା ହାନିକାରକ ହୋଇଥାଏ। ସେଥିପାଇଁ କି ଆପଣଙ୍କ ଯଦି ବାରମ୍ବାର ଭୋକ ହେଉଛି, ତାହେଲେ ଆପଣ ନିଜେ ଆପଣଙ୍କ ଡାଏଟ୍ ପ୍ଲାନ୍ ଚେଞ୍ଜ କରିଦିଅନ୍ତୁ ଏବଂ ଖାଦ୍ୟ ଖାଇବାର ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିଦିଅନ୍ତୁ। ଆପଣ ଯଦି ଦିନକୁ 4ଟା କିମ୍ବା 5ଟା ରୁଟି ଖାଉଥିଲେ, ତାହେଲେ ତାକୁ କମେଇ ଦିଅନ୍ତୁ। ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବା ଖାଆନ୍ତୁ, ହେଲେ ଆପଣଙ୍କୁ ନ୍ୟାଚୁରାଲ ମିଠା ଅଂଶ ମିଳିଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ତାପର ଜିନିଷ ହେଉଛି, ଯଦି ଆପଣ କୌଣସି ପ୍ରକାର କାମ କିମ୍ବା ପାଠରେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, ତାହେଲେ ଏଇଟା ହେଉଛି ପଞ୍ଚମ ଲକ୍ଷଣ ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣ ସବୁଦିନ ଖାଦ୍ୟରେ ଅଧିକା ମାତ୍ରାରେ ଚିନି ଖାଉଛନ୍ତି। ଯଦି ଆପଣ ସବୁଦିନ ଖାଦ୍ୟରେ ଅଧିକା ଚିନି ଖାଇବେ, ତାହେଲେ ଆପଣ ଆପଣଙ୍କ ନିଜ ପାଠ ଏବଂ କାମରେ କନସେନ୍ଟ୍ରେଟ୍ କରିପାରନ୍ତିନି, ଯେହେତୁ ଆମ ବ୍ରେନ୍ ସେଲ୍ ଗୁଡ଼ା ବହୁତ କମଜୋର ହେଇଯାଇଥାଏ ଏବଂ ଆମକୁ କନସେନ୍ଟ୍ରେଟ୍ କରିବାକୁ ସିଏ ହେଲ୍ପ କରିନଥାଏ। ସେଥିପାଇଁ କି ଆମେ ବହୁତ ଅଳସୁଆ ମଧ୍ୟ ହୋଇଯାଉଛେ। ଷଷ୍ଠ କାରଣ ହେଉଛି, ଆପଣଙ୍କର ଯଦି ସ୍କିନ୍ ପ୍ରୋବ୍ଲେମ୍ କିମ୍ବା ଚର୍ମ ରୋଗ ବାରମ୍ବାର ହେଉଛି, ତାହେଲେ ଏଇଟା ହେଉଛି ଷଷ୍ଠ ଲକ୍ଷଣ ଯେଉଁଥିରୁ ଆପଣ ଜାଣିପାରିବେ ଆପଣ ସବୁଦିନ ଖାଦ୍ୟରେ ଅଧିକା ମାତ୍ରାରେ ଚିନି ଖାଉଛନ୍ତି। ସେଥିପାଇଁ କି ଯଦି ଆପଣଙ୍କୁ ଚର୍ମ ରୋଗ କିମ୍ବା ସ୍କିନ୍ ପ୍ରୋବ୍ଲେମରୁ ମୁକ୍ତି ପାଇବାର ଅଛି, ତାହେଲେ ଆପଣ ସବୁଦିନ ଖାଦ୍ୟରେ ଚିନି ଖାଇବା କମେଇ ଦିଅନ୍ତୁ ଏବଂ ସବୁଦିନ ବିଭିନ୍ନ ପ୍ରକାର ପନିପରିବା ଏବଂ ଫଳ ଖାଆନ୍ତୁ, ହେଲେ ଯାଇକି ଆପଣ ସୁସ୍ଥ ରହିପାରିବେ। ତାପର ଜିନିଷ ହେଉଛି, ଯଦି ଆପଣଙ୍କର ଡାଇବେଟିସ୍ ଅଚାନକ ହୋଇଯାଉଛି, ତାହେଲେ ଏଇଟା ହେଉଛି ସପ୍ତମ ଲକ୍ଷଣ ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣ ଚିନି ଅଧିକା ଖାଉଛନ୍ତି କି ନାହିଁ। ଯେହେତୁ ଯଦି ଆପଣ ଚିନି ଅଧିକା ଖାଇବେ, ତାହେଲେ ଆମ ଲିଭରରେ ଥିବା ଇନ୍ସୁଲିନ୍ ସେଇଟା ସିକ୍ରିଟ୍ କରିବା କମିଯାଇଥାଏ ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ସେଥିପାଇଁ କି ବହୁତ ଲୋକ ଡାଇବେଟିସ୍ରୁ ପୀଡ଼ିତ ହୁଅନ୍ତି। ସେଥିପାଇଁ ଯେଉଁମାନଙ୍କୁ ଡାଇବେଟିସ୍ ହୋଇଥାଏ, ଡକ୍ଟରମାନେ ସେମାନଙ୍କୁ କୁହନ୍ତି କି ଆପଣମାନେ ଚିନି ଖାଇବା କମେଇ ଦିଅନ୍ତୁ, ହେଲେ ଯାଇକି ଆପଣ ସୁସ୍ଥ ରହିପାରିବେ। କିନ୍ତୁ ଯଦି ଆପଣଙ୍କୁ ଡାଇବେଟିସ୍ ହୋଇନି, ତାହେଲେ ଆପଣ ଚିନି ଖାଇବା କମେଇ ଦିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆପଣଙ୍କ ଡାଏଟ୍ ପ୍ଲାନ୍ ନିଶ୍ଚିତ ଭାବରେ ଚେଞ୍ଜ କରନ୍ତୁ, ହେଲେ ଯାଇକି ଆପଣ ବହୁତ ସୁସ୍ଥ ରହିବେ ଏବଂ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ପାଇବେ। ଆପଣଙ୍କ ଖାଦ୍ୟରେ ସବୁବେଳେ ଚେଷ୍ଟା କରିବେ ବିଭିନ୍ନ ପ୍ରକାର ଫଳ, ପନିପରିବା ଏବଂ ନଟ୍ସ। ନଟ୍ସ ମାନେ ଆପଣ ବାଦାମ ଖାଇପାରିବେ କିମ୍ବା ଖିସମିସ୍ ଖାଇପାରିବେ କିମ୍ବା କୌଣସି ବି ପ୍ରକାର ଡ୍ରାଏ ଫ୍ରୁଟ୍ସ ଖାଇପାରିବେ। ଏଇଗୁଡ଼ା ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ସୁସ୍ଥ ରହିଥାଏ ଏବଂ ଆପଣ ବହୁତ କନଫିଡେଣ୍ଟ ମଧ୍ୟ ଫିଲ୍ କରିଥାନ୍ତି। ତାପର ଜିନିଷ ହେଉଛି, ଯଦି ଧୀରେ ଧୀରେ ଆପଣଙ୍କ ଆଖି କମଜୋର ହୋଇଛି ଏବଂ ଆପଣଙ୍କୁ ସବୁ ଜିନିଷ ଝାପ୍ସା ଦେଖାଗଲାଣି, ତାହେଲେ ଏଇଟା ହେଉଛି ଅଷ୍ଟମ ଲକ୍ଷଣ, ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣ ସବୁଦିନ ଖାଦ୍ୟରେ ଅଧିକା ଚିନି ଖାଉଛନ୍ତିକି ନାହିଁ ବୋଲି। ଯଦି ଆପଣ ସବୁଦିନ ଖାଦ୍ୟରେ ଅଧିକା ମାତ୍ରାରେ ଚିନି ଖାଇବେ, ତାହେଲେ ସିଏ ଆମ ଆଖି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଆମକୁ ସବୁ ଜିନିଷ ଝାପ୍ସା ଦେଖାଯାଇଥାଏ। ତାପର ଜିନିଷ ହେଉଛି, ଆମେ ବହୁତ ଜଲ୍ଦି ଯଦି ହାଲିଆ ହେଇଯାଉଛେ କିମ୍ବା ଆମକୁ କମଜୋର ଲାଗୁଛି, ତାହେଲେ ଏଇଟା ହେଉଛି ନବମ ଲକ୍ଷଣ, ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣ ଅଧିକା ମାତ୍ରାରେ ଚିନି ଖାଉଛନ୍ତି। ସେଥିପାଇଁ କି ଚେଷ୍ଟା କରନ୍ତୁ ଚିନି ଖାଇବା କମେଇବା ପାଇଁ। ତାପର ଜିନିଷ ହେଉଛି, ଯଦି ଆପଣଙ୍କର କେଉଁଠି ଖଣ୍ଡିଆ ହେଇଯାଇଛି ଏବଂ ବହୁତ ଡେରି ଲାଗୁଛି କମିବା ପାଇଁ, ତାହେଲେ ଏଇଟା ହେଉଛି ଦଶମ ଲକ୍ଷଣ, ଯେଉଁଥିରୁ ଆପଣ ଜାଣିପାରିବେ କି ଆପଣ ଅଧିକା ଚିନି ଖାଉଛନ୍ତି। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କର ହାର୍ଟ ଡିଜିଜ୍ ଅଛି, ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଜାଣିବା ଦରକାର କି ଆପଣ ଚିନି ଅଧିକା ଖାଉଛନ୍ତି। ଯେହେତୁ ଯଦି ଆପଣ ଚିନି ଅଧିକା ଖାଇବେ, ତାହେଲେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥାଏ। ଯେତେବେଳେ ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯିବ, ସେତେବେଳେ ଆମର ବ୍ଲଡ଼ ଫ୍ଲୋ ହେବା କମିଯାଇଥାଏ, ଯେଉଁପାଇଁ କି ଆମ ହାର୍ଟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯେଉଁପାଇଁ ଆମର ହାର୍ଟ ଡିଜିଜ୍ ହୋଇଥାଏ। ତ ଆଜି ଆମେ ଚିନି ଖାଇବା ତାହେଲେ ଆମର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ସିଏ କିପରି ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।